3 ସଟ୍ସ, ତିନିଟା, 3 ମିନିଟ୍ ଭିତରେ। ଲାଗ ଲାଗ, ଗୋଟାଏ ବି ମିସ୍ ହବା କଥା ନୁହେଁ। ଯୋଉ ଟୋକା ତିନିଟା ସଟ୍ ଲଗାତାର ପକେଇଦେବ, ଏଇ ନିଶା ତା ଓଠରେ ମୋ ଓଠକୁ ଲକ୍ କରିଦେବ। ଏଇଟା ଚ୍ୟାଲେଞ୍ଜ। ଲକ୍, ଲେଫ୍ଟ ଲକ୍। କିସ୍ ନେବା ପାଇଁ କଣ ଗୋଟାଏ ବି ଟୋକା ଏଠି ନାହାନ୍ତି?
ହାଇ। ପ୍ରେମ କଲେ କିସ୍ କରାଯାଏ, ଆଉ ପ୍ରେମଟା ଜୁଆ ନୁହେଁ। ଆଉ ସେ ପ୍ରେମର ମ୍ୟାଜିକଟା କେତେବେଳେ କୋଉଠି ଜନ୍ମ ହୁଏ ତମେ ବି ଜାଣିନା, ମୁଁ ବି ଜାଣିନି।
ମାଇଣ୍ଡ କରିବନି, ଏ ପ୍ଲେଟଟା ମୁଁ ନେଇଯାଉଛି। ଏଇ, ଏଇଟା ଦେଖରେ, ଏଇଟା ଆର୍ଟ ଦେଖିଲା ଭଳିଆ ଲାଗୁନି?
ଆରେ, ଏ ଆଇଡିଆଟା ମୁଁ ଯଦି ଆଗରୁ ଜାଣିଥାନ୍ତି, ଇଡଲି ଉପରେ ଦେଉଥିବା ଚଟଣିରେ ମୁଁ I love you ଲେଖି ଦେଇଥାନ୍ତି।
ମୁଁ ଠିକ ସେତିକି ବେଳେ ଇଟଲି ଉପରେ ସାମ୍ବର ଡାଲି ଦେଇଥାନ୍ତି।
ହଁ, ଠିକ ଅଛି, ଏଇଟା ଭଲ ନମ୍ବରଟା ତ। ହ୍ୟାଲୋ।
ତମେ
ସିନେମା, କ୍ଲବ ନା dinner?
Actually I love you.
Love? Oh my God, ତମ ଇଚ୍ଛାକୁ ଧନ୍ୟବାଦ ଦଉଛି। ଏମିତି ଷ୍ଟାଇଲରେ ନମ୍ବର ଦେଲେ କି କଲ୍ ଟ୍ୟାକ୍ସ କଲେ ଯିଏ ବି ହଉ ଏଇଆ ହିଁ ଭାବିବ। ମତେ ଦେଖି ତମର ଯୋଉ ଫିଲିଙ୍ଗସ୍ ହେଲା, ତମକୁ ଦେଖିଲା ପରେ ମୋର ହବା କଥା। ଦି ଜଣଙ୍କ ଏକା ଫିଲିଙ୍ଗସ୍ ଆସିଲେ ହିଁ ଲଭ୍ ହୁଏ। So please don't waste sauce and love.
And outgoing.
ଏ ରିଷି, ତୋ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ଆରେ ଅଭି, ଏଇ କିଏ ଉଠେଇ ଆଣିଛି?
ଓକେ।
ଏ ଶ୍ୱେତା, କଣ ତୁ ଆଉ ଉଦୟ?
ହଁ ରିଷି, କାଲି ସକାଳେ ବାହାଘର ବ୍ୟବସ୍ଥା କରିଛି।
କାଲି ସକାଳେ?
କାଲି ସକାଳେ?
ହଁ ରେ, ତମ ସମସ୍ତଙ୍କ ସପୋର୍ଟ ଦରକାର।
ଆରେ ରୁଟିନରେ ପ୍ରୋବ୍ଲେମ। ଅଭି, ଏଇ ୟା ପାଇଁ କିଛି ସଲ୍ୟୁସନ ଅଛି?
ଗୋଟେ ବହୁତ ବଡ ପ୍ରୋବ୍ଲେମ ଅଛି। ଶ୍ୱେତାର ବାପା ହୋମ ମିନିଷ୍ଟର, ତାଙ୍କ ହାତରେ ବହୁତ ଗୁଣ୍ଡା ଅଛନ୍ତି। ଶ୍ୱେତାର ବାହାଘର କରେଇଲେ ନା ମରିବାଟା ନିଶ୍ଚିନ୍ତ।
ସେଇଟା ହିଁ ହେଉଛି ଅସଲ ଇଣ୍ଟରେଷ୍ଟ। ହେଲେ ତମମାନେ କାହିଁକି ଟେନସନ ନଉଛ? ପ୍ଲାନ୍ କରିଛି ମୁଁ, ରିସ୍କ ନଉଛି ମୁଁ। ଆରେ ପ୍ରେମରେ କଣ ଅଛି କହିଲ? ଯେମିତିଆ ମୂର୍ଖ ହେଲେ ବି ମାନେ ଏବେ ସମସ୍ତଙ୍କୁ ବିରୋଧ କରି ଲଭ ମ୍ୟାରେଜ କରିବାରେ ଗଡ୍ସ ଥିବା ଦରକାର। ଏ ଅଭିରାମ ପାଖରେ ସେ ଗଡ୍ସ ଅଛି, ବୁଝିଲ? ଋଷି।
କଣ କହିଲୁ? ମତେ ବୁକ୍ କରିନୁ ବୋଲି ଭାବୁଛୁ?
ଶୁଣ ନା ରେ, ସେମିତି କିଛି କଥା ନୁହେଁ। ତୁ ଶ୍ୱେତାକୁ ଆଉ ଉଦୟକୁ ଆଜି ରାତିରେ ତମ ଘରେ ଲୁଚେଇ ରଖିଲେ କାମ ହେଇଯିବ। ହୋମ ମିନିଷ୍ଟର ତମ ଫ୍ୟାମିଲି ଫ୍ରେଣ୍ଡ ହୋଇଥିବାରୁ ତମକୁ ଜମା ସନ୍ଦେହ କରିବନି।
ୱାର୍କଆଉଟ କରିବି।
ହଁ ଭାଇ, ଆମେ ସବୁ ଏବେ ରିଷି ଘରେ ପହଞ୍ଚିଗଲୁ।
Hi guys. ଆରେ ରିଷି।
ହଁ।
ଶ୍ରୀରାମ ଅଙ୍କଲଙ୍କର ପାର୍ଟିକୁ ଯାଉଛୁ, ତୁ ବି ଆସୁନୁ।
ବାପରେ, 100 ଟଙ୍କାରୁ ଲାଇଫ କେମିତି ଆରମ୍ଭ କଲେ କହି ଭେଜା ଖାଇଯିବେ। ମୁଁ ଯିବିନି।
ଠିକ ଅଛି, ବେକାରଟାରେ ପଚାରୁଥିଲି।
ସେମାନେ ସାର୍, let's go. ଋଷି, କାଲି ସକାଳ 6ଟା।
ବାପରେ, ଦିନ 10ଟା ପର୍ଯ୍ୟନ୍ତ ଯିଏ ନିଦରୁ ଉଠେନି ସେ ପୁଣି ଭୋର ଉଠି କଣ କରିବ?
KVR park ଯାଇ ପକ୍ଷୀମାନଙ୍କୁ ଦେଖିବା।
ଓ, ତା ମାନେ ଯୋଉ ଚାକିରି କରିବା କଥା ନ କରି ଏଣିକି ଚଢେଇ ଶିକାର କରିବ।
ଗୋପୀ ଜ୍ୟାକେଟ।
I
ଯିବା।
ଓକେ।
Bye bye.
Bye.
Gopi.
Basu.
Gopi.
ତମକୁ ଗୋଟେ ଛୋଟ ସଜେସନ।
କଣ?
କିଛି ନୁହେଁ ଯେ ଏଇ ଦିନକୁ ଦିନ ତମ ବ୍ଲାଉଜଟା ଛୋଟ ହେଇଯାଉଛି।
ଆହା।
ସେଇଟା ମୋ ସ୍ୱାମୀ କହିଲେ ଶୁଣିବି, ତୁ କହିଲେ ନୁହେଁ।
ହଁ, ଗୋପୀ ସେ କଥା କହିପାରୁନାହାନ୍ତି ବୋଲି ମତେ ସ୍ପେଶାଲ ରେକମେଣ୍ଡେସନ କରିଥିଲେ।
କଣ ଗୋପୀ, ଇଏ ସତ କଥା?
ଆରେ ନାଇଁ ବସୁ, ସିଏ ଝଗଡା ଲଗେଇବାକୁ ଏମିତି କହୁଛି।
ସତ କଥା?
ତତେ ତ ମୁଁ ଦେଖିବ।
ବାଏ ବାଏ।
କେମିତିକା ପୁଅକୁ ଜନ୍ମ ଦେଇଛ?
ସବୁ ତମରି ଗୁଣ ଆଣିଛି।
ହେ ଗାଏସ୍, କାହିଁକି ଏତେ ଟେନସନ ନଉଛ? ମୁଁ ପରା Shweta. Are you sure?
Of course ୟାର, ମୋ ପାଇଁ ସେ ଘର ଛାଡି ଆସିଛି, ଜାଣିପାରୁନୁ କଣ?
ମୋ ଡାଡି କେତେ ଟେନସନ ନଉଥିବେ ଆଉ ଅନ୍ୟମାନଙ୍କୁ କେତେ ଟେନସନ ଦଉଥିବେ, ସେଇ କଥା ଭାବିଲା ବେଳକୁ ଟେନସନ ଲାଗୁଛି।
ଟେନସନ ନିଅନି, ସବୁ ଭଲ ହେଇଯିବ। ଓକେ, ବି କେୟାରଫୁଲ, ରିଲାକ୍ସ। ଆସୁଛି ଏବେ।
I love you କହିଲାନି ବୋଲି ସେ ଟୋକାଟା ଯୋଉ ଝିଅର ବେକ କାଟିଥିଲା ଧରା ପଡିଲା କି?
ଧରା ପଡିଛି ସାର୍, କିନ୍ତୁ ଏନକାଉଣ୍ଟରରେ।
ମରିଗଲା ତ?
ହଁ ସାର୍, କାଳେ ଗଣ୍ଡଗୋଳ ହବ ଟେନସନରେ ଅଛି।
ତାକୁ ନ ଧରିଲେ ଗଣ୍ଡଗୋଳ, ଧରିକି ମାରିଦେଲେ ବି ଗଣ୍ଡଗୋଳ। ଶୁଣ, କାହାକୁ ଡରିକି ସେମିତିଆ ବଦମାସକୁ ଛାଡିବନି। ପ୍ରେମ କଥା କହିଲେ ଯେମିତି ଷ୍ଟେଟରେ ସବୁ ଟୋକାଙ୍କର ଏକ ହେଇଯିବ, ବୁଝିପାରିଲ ତ?
ଠିକ ହେ ସାର୍।
ଆରେ ସନ୍ଦୀପ, ଆସ। କେତେ ସମୟ ଆସିଲୁଣି, ଦେଖିପାରିଲିନି। ଆମେରିକାରେ ଚାକିରି ପାଇଛୁ ପରା, କଂଗ୍ରାସ। ତୋ ଡାଡି କହୁଥିଲା। ବସ୍, ଏତେ ଟେନସନରେ ବସିଲୁ ଯେ? ବିୟର ପି?
No thanks uncle.
ଏଇଟା ହିଁ ଆମ ସଂସ୍କାର, ଏଇଥିପାଇଁ ତୁ ମତେ ଭଲ ଲାଗୁ। ଆଚ୍ଛା, ଶ୍ୱେତା କୋଉଠି? ଓ, ତମେ ଦୁହେଁ ମିଶିକି ଆସିଲନି?
ଶ୍ୱେତା ଆଉ ଆସିବନି ଅଙ୍କଲ।
କଣ କହୁଛୁ ତୁ?
ଆମେ ଟିକେ ଭିତରକୁ ଯାଇ କଥା ହେବା।
ଚଳିବ, କହ।
ଶ୍ୱେତା ମୋ ସାଙ୍ଗ ଉଦୟ ସହିତ ପଳେଇଛି।
କଣ କହୁଛୁ ତୁ? ମୁଁ କିଏ ଜାଣିଛୁ ତୁ? ଜାଣିଛୁ ତୁ କୋଉଠି କିରେ? ଶ୍ୱେତା କୋଉଠି ଅଛି କହ।
ଶ୍ୱେତା ଉଦୟ ସହିତ ଅଛି ଅଙ୍କଲ।
ଏଇ, ଥରେ କେସରେ ଦେଇଦେଲେ ତ କ୍ୟାରିୟରଟା ପୁରା ବର୍ବାଦ ହେଇଯିବ।
ମୁଁ ସେ କଥା ଜାଣିଛି ଅଙ୍କଲ, ସେଇଥିପାଇଁ ଏଠିକି ଆସିଛି। ଜଣେ ବାପା ହିସାବରେ ଆପଣଙ୍କ ରାଗିବାଟା ସ୍ୱାଭାବିକ। ଜଣେ ହୋମ ମିନିଷ୍ଟର ଭାବେ ଆପଣ ଚାହିଁଲେ ଶ୍ୱେତା କୋଉଠି ଅଛି ଖୋଜି ବାହାର କରିଦେଇ ପାରିବେ, ଆଉ ଥରେ ବାହାଘର କରିଦେଇ ପାରିବେ, ଉଦୟକୁ ଟେରରିଷ୍ଟ ଭାବେ ଏନକାଉଣ୍ଟର ବି କରିଦେଇ ପାରିବେ, ଏଇଆ ନା?
କରେକ୍ଟ କଥା କହିଛୁ। ତୋ ଭିତରେ ଥିବା କମନ ସେନ୍ସ ତୋ ସାଙ୍ଗ ଭିତରେ ଟିକେ ବି ନାହିଁ। ଯା, ଯାଇକି କହ ମୁଁ କିଏ ଆଉ ମୋ ପାୱାରଟା କଣ।
ଆପଣଙ୍କ ପାୱାରଟା ତାକୁ କହିବା ପୂର୍ବରୁ ତା ପ୍ରେମର ପାୱାରଟା ଆପଣ ଜାଣିବା ଦରକାର।
ଓହୋ, ମୁଁ କଣ ନୂଆ କରି ଜାଣିବି?
ଶ୍ୱେତା ଉଦୟ କୋଉଠି ଅଛନ୍ତି ଜାଣିବା ପାଇଁ ଆପଣ ଆପଣଙ୍କ ଇଣ୍ଟେଲିଜେଣ୍ଟ ବିଭାଗକୁ ବ୍ୟବହାର କରନ୍ତୁନି। ଉଦୟ କେମିତିକା ପିଲା ସେ କଥା ଜାଣିବା ପାଇଁ ଇଣ୍ଟେଲିଜେଣ୍ଟକୁ ବ୍ୟବହାର କରନ୍ତୁ। ଆପଣଙ୍କ ବୟସ ଚାଲି ଯାଇଥିଲେ ବି ଆପଣ ଥରେ ଆମ ବୟସକୁ ଆସି ଭାବନ୍ତୁ।
ମତେ ଟାଇମ ମେସିନରେ ଚଢେଇବାକୁ ଆସୁଛୁ? ମାରିଦେବି ତତେ, ଜାଣିଛୁ?
ମାଟିରେ ଜନ୍ମ ନେଇଥିବା ଲୋକକୁ ଆପଣ ମାରିଦେବେ, କିନ୍ତୁ ମନ ଭିତରେ ଜନ୍ମ ନେଇଥିବା ପ୍ରେମକୁ ଏ ମାଟିରେ ଜନ୍ମିଥିବା ଲୋକ କି ଆକାଶରେ ଥିବା ଲୋକ ମାରିପାରିବେନି।
ରିଷି କୋଉଠି? କଣ ଏପର୍ଯ୍ୟନ୍ତ ଶୋଇଛି?
କାଲି ରାତିରେ ଘରକୁ ଫେରିନି, ସେଥିପାଇଁ ଟେନସନ ଲାଗୁଛି।
ହଉ, ତମେ ଚାଲ, ଋଷିକି ଫୋନ କରିଦବା।
ଏଇ ତ ରିଷି ଆସିଲାଣି।
ଏଇଠି ତ ଋଷି ଆସିଲାଣି।
ଆରେ କଣ ଏତେ ଲେଟ୍? ଏଇ କାର ବି ଆଣିଛୁ। ଏଇ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଆସ। Oh my God, home minister uncle.